ହିନ୍ଦୁ ଜାଗରଣ ସଭା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ସିଲାଟି ଗ୍ରାମରେ ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଧର୍ମଯୋଦ୍ଧା ପକ୍ଷରୁ ଏକ ହିନ୍ଦୁ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ରାଇଘର, ଝରିଗାଁ, ଡାବୁଗାଁ, ଉମରକୋଟରୁ ଶତାଧିକ ହିନ୍ଦୁ ଧର୍ମାବଲମ୍ବୀମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁ ଧର୍ମକୁ ସୁଦୃଢ଼ କରିବା ଏବଂ ଗୋମାତାଙ୍କୁ ସେବା କରିବା ବ୍ୟତୀତ ଲୋକଙ୍କୁ ହିନ୍ଦୁ ସଂସ୍କାର, ଆଚାର ବିଚାର, ସଂସ୍କୃତି ବିଷୟରେ ବୁଝାଇବା। ଏହି ପରିପ୍ରେକ୍ଷୀରେ ଆଜି ଶତାଧିକ ଯୁବକମାନେ ଏକତ୍ରିତ ହୋଇ ଜୟ ଶ୍ରୀରାମ, ଭାରତ ମାତା କି ଜୟ ଧ୍ୱନି ଦେଇ ସିଲାଟି ଏବଂ ଶଙ୍କରଡା ଗ୍ରାମରେ ପଦଯାତ୍ରା ଓ ବାଇକ୍ ରାଲି କରିଥିଲେ ଏବଂ ସିଲାଟି ଗ୍ରାମର ପୂଜା ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପ୍ରତ୍ୟେକ ଯୁବକମାନେ ଏକ ସଂକଳ୍ପ ନେଇଥିଲେ ଯେ ଆଗାମୀ ଦିନରେ ପ୍ରତ୍ୟେକ କ୍ଷେତ୍ରରେ ହିନ୍ଦୁ ଧର୍ମର ମର୍ଯ୍ୟାଦା ହାନି ଭଳି କାର୍ଯ୍ୟ ନ କରି କିପରି ହିନ୍ଦୁ ଧର୍ମକୁ ରକ୍ଷା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।